ନିଅନ୍ତୁ ମା ଚାହା। ବୋଉ, ଦେଖିଲୁ ତ କିଏ ଆସିଛି? ଆରେ ଜ୍ୟୋତି, ତୁ ଆ ଭିତରକୁ ଆ। ଆଉ କହ, ହଠାତ୍ କେମିତି ଆସିଲୁ? ଆର ମାସରେ ମୋ ବାହାଘର, ମୁଁ ତତେ ବାହାଘରର ଇନଭିଟେସନ ଦବା ପାଇଁ ଆସିଛି। ଆରେ ଇଏ ତ ବହୁତ ଭଲ କଥା, ତୁ ବସ୍, ମୁଁ ତୋ ପାଇଁ ଚାହା ଆଣିକି ଆସୁଛି। ଆଣ୍ଟି ନମସ୍କାର। ହଁ ଝିଅ, ବୁଢୀଟେ ହେଇଥା। ଆଣ୍ଟି, ମୁଁ ଆଉ ସୁଚି ସ୍କୁଲଠୁ ନେଇ କଲେଜ ପର୍ଯ୍ୟନ୍ତ ଏକା ସାଥିରେ ପଢିଛୁ। ଆଉ ଆପଣ ଜାଣିଛନ୍ତି, ସୁଚି ସବୁ କ୍ଲାସରେ ଟପ୍ କରେ। ଆଚ୍ଛା। ସୁଚିର ଡକ୍ଟର ହବାର ସ୍ୱପ୍ନ ଥିଲା, ଆଉ ତା ବାପାଙ୍କର ଡେଥ୍ ପରେ ତାର ବାହାଘର ହେଇଗଲା, ଆଉ ବିଚାରୀର ସ୍ୱପ୍ନ ଅଧାରେ ରହିଗଲା। ବୋହୂ, ଏଇ ନେ ବୋହୂ। ଇଏ କଣ ମା? ବୋହୂ, ମୋର ଗୋଟେ ସ୍ୱପ୍ନ ଥିଲା, ମୋର ଯଦି ଗୋଟେ ଝିଅ ହେଇଥାନ୍ତା ମୁଁ ତାକୁ ଗୋଟେ ଡକ୍ଟର ବନେଇଥାନ୍ତି। କିନ୍ତୁ ଭଗବାନ ତ ମତେ ଗୋଟେ ଝିଅ ଦେଲେନି, କିନ୍ତୁ ଝିଅ ଭଳିଆ ଗୋଟେ ବୋହୂ ଦେଇଛନ୍ତି। ବୋହୂ, ତୁ ମୋର ସ୍ୱପ୍ନ ପୂରଣ କରିବୁ ନା? ଆଜ୍ଞା ମା।